ଦେଖ।
ମିଛରେ ମନେ ଟିକେ ବସି ପଡି।
ଡାଉଟ୍ ହଉଛି, ଭାବୁଛୁ କ'ଣ ଆଉ କ'ଣ ପୁରେଇକି ଆଣିଛି ବୋଲି। ସତରେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଦେଖ, ଫ୍ଲିପକାର୍ଟର ଷ୍ଟିକର ଅଛି, ଜାଣିପାରୁନୁ? ଚାଲିଛି ତୋର ଆହୁରି ଭିଡ଼ିଓ ସରିନି ଏତେବେଳେ ପର୍ଯ୍ୟନ୍ତ। ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ତ ବହୁତ ବଢ଼ିଆ ଥିବେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଅଜିତ। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ପ୍ରିୟା ତାପରେ ରେଡ଼ି ହେଇଗଲାଣି। ତାକୁ ଆଜି ଟିକେ ବର୍ଷା କମିଛି ସକାଳୁ ସକାଳୁ, ତାକୁ ନେଇ ମାର୍କେଟ ଆଡ଼େ ଟିକେ ବୁଲେଇ ଆଣିବା। ପୁଣି ଟିକେ ସେ ଖୁସି ହେଇଯିବ। ତାପରେ ଆସିକି ସୁନ୍ଦର ସୁନ୍ଦର ରିଲ୍ସ କରିବ ନା କ'ଣ?
ଠିକ କଥା। ସୁନ୍ଦର ସୁନ୍ଦର ବ୍ଲଗ କରୁଛି, ସୁନ୍ଦର ସୁନ୍ଦର ରିଲ୍ସ ବି କରୁଛି, ସବୁ ତ ସୁନ୍ଦର ଆଉ।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖ।
ଅବସାଦ ବି।
ଅବସାଦ କି? ଛାଡ଼, ତୋ ପାଇଁ ନୁହେଁ ଏଟା, ଆଉ ମୁଁ ଏଇନା କହିଦେନି।
ଅବସର ନାହିଁ।
ଏମିତି କ'ଣ ଚାଲୁଛୁ? 8 ଦିନ ପରେ ଟ୍ୟୁସନ୍ ଯାଇଥିଲୁ, ମିସ୍ କ'ଣ କହିଲେ? ହାଁ, ଶୁଭୁନି ତୋତେ? କିଛି କହିଲେନି ତ? ବଢ଼ିଆ, 8 ଦିନ ପରେ ଟ୍ୟୁସନ୍ ତୁ ଯାଇଥିଲୁ ନା? କ'ଣ?
ଦେବୀ ଏଟା ପାହାରେ ପଳେଇବୁ, ସକାଳୁ ଉଠି ଘର ପୁଛା, ଘର ଜରା।
ବଢ଼ିଆ। ସେ ସେଇଟା ଏତିକି ଉଞ୍ଚା, ତୁ ଏତିକି।
No, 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 no.
ନା ନା ନା, ତାଠୁ ଉଞ୍ଚା ଅଛି।
ତାଠୁ ଉଞ୍ଚା ନାହିଁ।
ହଁ, ଅଛି। ତ ଘର ଚିକଣ କରିଦେଲୁଣି? କରିଦେ କରିଦେ। ଜାନ ତମେ ଚମକୁଚ ଚମକୁଚ, ଖରା ହେନେ ଆଉ ଟିକେ ଚମକିବୁ, ଟେନସନ୍ ନେନା। ହୁଁ।
ବର୍ଷା ତ 10 ଦିନ ହେଲା ହଉଛି ଆଉ।
ତୁ ସକାଳୁ ଉଠି କେତେ କାମ ସାରି ସାରିଲୁଣି?
ଅଳିଆ ମାତ୍ରା ନେଇ ପକେଇଦିଅ।
ଏକାଥରେ ଯାଇଛୁ ତଳକୁ, ପକେଇଦେ ଏଇଠି। କଣ?
ନାରୀର ହଜାରେ ରୂପ, ଏଇଟା ମୋର ଚାକରାଣୀ ରୂପ।
ହଁ, ସଜବାଜ ରୂପ, ଚାକରାଣୀ ରୂପ।
ପାଟରାଣୀ ରୂପ। ଯେତେବେଳେ ଟିକେ ଭଲ ଶାଢୀ ଫାଢୀ ପିନ୍ଧି ଦଉଛି, ସେତେବେଳେ ପାଟରାଣୀ ରୂପ।
ଆଉ ପୁରୁଷଙ୍କ ଯୋଉ ସବୁବେଳେ ସମାନ।
ଆର ଜନ୍ମରେ ମତେ ବରଂ କୁକୁର ଜନ୍ମ ଦବୁ, କିନ୍ତୁ ମଣିଷ ଜନ୍ମ ଦବୁ।
କଣ ପାଇଁ?
ନା, ଆଉ ନେବିନି, ବଡ ଭୁଲ ହେଇଗଲା।
କାହିଁକି ଏମିତି ଭାବନା ଭଲ ହେଇଛି। ତ କୁକୁର ଜନ୍ମ ନେବୁ କହିଲୁଣି, ଏମିତି ଭାବନା ଜାଣିଲା। ଏଇଠି ଟୁଙ୍ଗୁରି ଦେଖୁନୁ, କଣ ତୋ ମମି କଣ କରୁଛି ଦେଖ। ସେ ହସୁଛି ଦେଖ ତ ଦେଖିକି।
ହସୁଛୁ।
ମାମୁଁ ଦେଖି ହସୁଛି।
ତୁ କହନି, ତୁ ଯେତେବେଳେ ଶାଶୁ ଘରକୁ ଯିବୁ ଏମିତି ମଜା ଧୁଆ କରିତେ ଭଲ ପାଇବୁ ନା? କହ କହ, ସାଙ୍ଗରେ ତିନିଟା ଚାକରାଣୀ ପଠେଇବି, କହ। ତୁ ଟେନସନ ନେ ନା, କହ। ଚାକରାଣୀ କିଏ ହେଲା ମାମୁଁ? ମତେ ଡାକିବୁ ଯେତେବେଳେ କାମ ପ୍ରେସର ପଡିବ, ମତେ ଡାକିବୁ। ମା ଏକା କଥା ଶୁଣିବ, ଆଉ ଦୁନିଆରେ କେହି ଶୁଣିବେନି, ବୁଝିଲୁ?
ମାମୁଁ।
ମାମୁଁ ମାମୁଁ ଜାଣିଯିବ, ଦେଖିବୁ ର, ଖାଇ ପିଇକି ତୋ ଶ୍ୱଶୁର ସାଙ୍ଗର ପୁରା ମସ୍ତି ମଜା କରିବ, କିନ୍ତୁ ମା ଟା ନା
ଚାକରାଣୀ।
ଝିଅଟା ମୋର ଏତେ କାମ କରୁଛି, ମୁଁ ସହିପାରିବି ନା। ହେଇ, ଏମିତି ଆରେ ଗୋଡ ଯେତେବେଳେ ଉଠେଇବ ଧରିକି ଦବୁ କାଛି।
ମୁଁ କଣ କଲି ଏବେ?
ଆଉ ଗୋଡ଼ ଉଠେଇବୁ?
ଆଉ ଗୋଡ ଜମା ଉଠେଇବେ।
ନା ନା, ବାଡ଼ି ଧରିକି ଆଜି ମତେ ପିଟିଦେ।
ଯିବି ନା, ଯିବି ନା, ଯିବି ନା।
ବଢିଆ ହେଇଛି, ବଢିଆ ହେଇଛି, ଠେକୁଆ ଜାନ୍ତି, ବଢିଆ ହେଇଛି।
ଗୋଟେ ଚିନ୍ତା କରୁଛୁ ନା ନାଇଁ?
ଆଁ?
ଚିନ୍ତା କର, ସବୁବେଳେ କହୁଛୁ ପୁଅ ବେଶୀ ପରିଶ୍ରମ କରୁଛନ୍ତି, ଝିଅ କରୁନାହାନ୍ତି। ସବୁ ପାଞ୍ଚଟା ଆଙ୍ଗୁଳି କାହାର ସମାନ ନାହିଁ, ବୁଝିଲୁ?
ହୁଁ।
ବାହାଘର ବାସି ତିଆସି ଯାଇନଥିବ, ବାସନ ମାଜ, ତାଙ୍କ ଘରେ ଅଇଁଠା ବାସନ, ତାଙ୍କର ଘର ଖରକ, ଦାଣ୍ଡ ଖରକ, ଲୁଗାପଟା ସଫା କର, ସବୁ ଆରମ୍ଭ କରିଦବୁ। ଚିହ୍ନି ନଥିବୁ, ଜାଣିନଥିବୁ, ଦେଖିନଥିବୁ, କିନ୍ତୁ ଆରମ୍ଭ କରିଦବୁ ଯାଇକି। କାହିଁକି? ଟିକେ ଭଲ ପାଇବା ସେମିତି ନାହିଁ। ସ୍ତ୍ରୀ ମାନଙ୍କୁ କିଛି ଦିଅ ନଦିଅ, ଟିକେ ଭଲ ପାଇବା ଦିଅନ୍ତୁ, ସବୁ କାମ ସେ କରିଦେବେ ଖୁସିରେ ଖୁସିରେ।
ହଉ ତ ନା।
କୋଉଠି କିଏ କଣ ଖରାପ ସେଟା ତ ମୁଁ ଜାଣିନି। ଦୁନିଆରେ ଆଜିକାଲି ପାଞ୍ଚଟା ଆଙ୍ଗୁଳି ସମାନ ନୁହନ୍ତି। ସମସ୍ତଙ୍କୁ ଆମେ ଭଲ କହିପାରିବାନି, ସମସ୍ତଙ୍କୁ ଖରାପ କହିବାନି। କିନ୍ତୁ ଯୋଉମାନେ ସ୍ତ୍ରୀର କର୍ତ୍ତବ୍ୟ ଲିଭଉଛନ୍ତି, ଗୋଟେ ବୋହୂର କର୍ତ୍ତବ୍ୟ, ଗୋଟେ ଘରର ଲକ୍ଷ୍ମୀ କହିଲେ ତାଙ୍କୁ ତ ସବୁ କିଛି ତୁଳନା କରାହେଇଛି। ଆଉ ଏଇ ଦେଖ, ଏଇ ଲାଗେ ମୁଁ ଚାକରାଣୀ ରୋଲ କରୁଛି। ସମସ୍ତେ ଉଠି ସାରିଲେଣି କି ନାହିଁ? ପ୍ରିୟା ଦିଦି ତ ଉଠି ସାରିଲାଣି। ଦେଖନ୍ତୁ ଇଏ ଗୋଟେ କଣ କରୁଛି ଏଠି, କଣ କରୁଛୁ?
ସକାଳୁ ଉଠନ୍ତୁ, କିଛି ଲାଗନ୍ତୁ ନ ଲାଗନ୍ତୁ, ମୋବାଇଲ ଲାଗିବା ନିହାତି ଜରୁରୀ। କାହିଁକି ନା ରାତି ସାରା ଯୋଉ ଶୋଇଥିବା 24 ମାନେ 12 ଘଣ୍ଟା, ସେ 12 ଘଣ୍ଟାର ମୋବାଇଲଟା ଆମେ ଧରି ନଥିବା ନା, ସେଥିପାଇଁ ଆମେ ପୁରା ଫୁଲ ପାଗଳ। କଣ ରେ, ମୋବାଇଲ ଦେଖୁଛୁ?
ବେବି, ଶୁଣି ଚାଲ ମୋର କଥା। ସକାଳୁ ତାହେଲେ କଣ କରିବା? ପ୍ରାର୍ଥନା କରିବା।
ନାଇଁ।
ବିଆରି ଖାଇଗଲା ଧାନ କିଆରି।
ଦେଖନ୍ତୁ। ଦେଖନ୍ତୁ କେତେ ଭହକା ହଉଛି। ସବୁବେଳେ ସକାଳୁ ସମସ୍ତେ ଉଠନ୍ତୁ, ନିଜ ନିଜ କର୍ମରେ ବ୍ୟସ୍ତ ରୁହନ୍ତି। ଆଉ ପ୍ରିୟା ଦିଦି ବି ସେମିତି ସକାଳୁ ଉଠିକି ନିତ୍ୟକର୍ମ ସାରି, ଗାଧା ପାଧା ସାରି, ସବୁ କିଛି ମାନେ ପୁରା କାର୍ଯ୍ୟକ୍ଷେତ୍ରକୁ ଆସିଗଲାଣି, ବୁଝିଲ ନାଇଁ? ଚାଲ ଚାଲ ଚାଲ, ଟିକେ ମାର୍କେଟ ଆଡ଼େ ବୁଲି ଆସିବା। ଚାଲ ଟିକେ, ଚାଲନ୍ତୁ ମାର୍କେଟ ଟିକେ ବୁଲି ଆସିବା କଣ କେମିତି ସମସ୍ତେ। କିନ୍ତୁ ବର୍ଷା ମାତ୍ର ଛାଡ଼ି ଯାଇଛି ସକାଳୁ। କିନ୍ତୁ ଆଉ ହବ କି ତ ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଁ?
କ୍ଷେପଣାସ୍ତ୍ର ପଡିଛି ବର୍ଷା ହବା ପାଇଁ।
ତତେ କଣ ଆସିକି କହିଦେଇକି ଯାଇଥିଲେ ନା ଫୋନ କରିଥିଲେ?
କ୍ଷେପଣାସ୍ତ୍ର ପକେଇଛନ୍ତି।
ଏ ପୁରା କ୍ୟୁଟ୍ ଲାଗୁଛୁ।
ରୁଷ ବାଲା କ୍ଷେପଣାସ୍ତ୍ର ପକେଇଛନ୍ତି। ବର୍ଷା ହବା ପାଇଁ। କଣ ଲାଗୁଛି?
ପୁରା କ୍ୟୁଟ୍ ଲାଗୁଛି।
बंदरिया जैसा लग रहा हूँ।
अच्छा लग रहा है।
ଦେଖନ୍ତୁ ଦେଖନ୍ତୁ, ଗୋଟେ ସିରିଏଲ ଭିତରେ ପଶି ଯାଇଛି ପୁରା। ଆସନ୍ତୁ ଆସନ୍ତୁ, ତାକୁ ହଇରାଣ କରିବା। ପଶିଯା ସେଇ ସିରିଏଲ ଭିତରେ, ପଶିଯା ସିରିଏଲ ଭିତରେ।
ଆମେ ସିରିଏଲ ନ ଦେଖିନେ ସେ ପୁଣି କଣ ମନ ଦୁଃଖ କରିବେନି?
ସିରିଏଲ ବାଲା ମନ ଦୁଃଖ କରି ତା ଜୀବନଟାକୁ ପୁରା ସିରିଏଲ କରିସାରିଲଣି ଆଁ?
ଆଉ ସିରିଏଲ ତୁ ଭାବନା ସବୁ ଖରାପ, ସିରିଏଲ ଶିଖିବାର ଅଛି ନା ନାଇଁ?
ହଁ ନା, କଣଟା ଶିଖିଲୁ ମତେ କନ୍ଦିଆ ସିରିଏଲ ଦେଖିକି? ସିରିଏଲ ଦେଖିକି ଆମେ ଯେତିକି ଜାଣିଛୁ ଭାଇମାନେ, ଦେଖ, ଲେଡିସ୍ ମାନେ ସିରିଏଲ ଦେଖିକି କଳି ଝଗଡ଼ା ହିଁ ଶିଖନ୍ତି, ଆଉ କିଛି ଘର ଭଙ୍ଗା କଥା ଛଡା କିଛି ଶିଖିପାରନି ଆଉ।
ଘର ଭଙ୍ଗା କଥା କାହିଁକି ନା ଆମ ଜୀବନ ବି ଗୋଟେ ସିରିଏଲ। ସକାଳୁ ଉଠୁ, ବାସନ ମାଜ, ରନ୍ଧାବଢ଼ା କର, ପିଲାମାନଙ୍କୁ ଖାଇତେ ଦେ, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି ନା ନାଇଁ, ଏପିସୋଡ ଟାଇପର।
ସେଇ ତ ଖା ପିଇ ସଇଲା ଆଉ, ଏଇ ତ ଜୀବନ ଆଉ।
ଏଇ ତ ଜୀବନ। ସେଇଥିପାଇଁ ଆଉ ସିରିଏଲ ବି ଗୋଟେ ଯାହା ବି ହେଲେ କେତେବେଳେ ଯଦି ଟାଇମ୍ ମିଳିଲା ଟିକେ, ଆଉ କ'ଣ କରିବା, ମୋବାଇଲ ଟିକେ ଦେଖିବା ନା।
Mind fresh.
ହଁ, ମାଇଣ୍ଡ ଫ୍ରେଶ। କାହିଁକି ନା କୋଉଠି ଯାଇକି ତ ବାହାରକୁ ବୁଲାବୁଲି କରିପାରିବାନି, ଧରେ ଘରେ ଅଛି, କ'ଣ କରିବା, 12 ଘଣ୍ଟା ଗୋଟେ ବୋର୍ ଲାଗିବନି?
ଜୀବନଟା ଗୋଟେ ରଙ୍ଗମଞ୍ଚ, ପୁରା ଯାତ୍ରା ପେଣ୍ଡଲ।
ଯାତ୍ରା ପେଣ୍ଡଲ।
ଯାହାର ଯେତେବେଳେ ଯୋଉ ଅଭିନୟ କର ଚାଲ।
ନିଶ୍ଚିତ କରିବାକୁ ପଡିବ ସେଥିପାଇଁ।
ଦେଖିକି
ନା, ଏଇଠି ଗୋଟେ ବଢିଆ କଥା କହୁଛି, ସମସ୍ତେ ଶୁଣନ୍ତୁ। ମାନେ ଗୋଟେ ଗାଁରେ ଗୋଟେ ବହୁତ ବଡ ବୁଢୀଟେ ଥିଲା। ତାକୁ ଆସିକି ଯମରାଜା କହିଲେ, ଚାଲ, ତୋ ଟାଇମ୍ ହେଇଗଲାଣି, ଚାଲ। ତ ସେ ଫଟିକି କହିଲା, ପୁଅଟେ ଜନ୍ମ କରିଛି, ଏତେ କଷ୍ଟ ତାକୁ ବଡ କଲି, ପୁଅ ବାହାଘର ଟିକେ ଦେଖିବିନି? ଯମ କହିଲେ, ଠିକ ଅଛି, ଟିକେ ଯଦି ଲୋକଟା ଏତେ ଧାର୍ମିକ ଲୋକଟା, ନା, ଧାର୍ମିକ ଲୋକଟା, ବହୁତ ମାନେ ପରୋପକାର ଲୋକଟା, ଠିକ ଅଛି, କିଛି ଦିନ ବଞ୍ଚି ଯାଉ।
ଲୋଭ କରିଛି। ପୁଅ ବାହାଘର ଟିକେ ଦେଖିଦବ।
ପୁଅ ବାହାଘର ହେଇଗଲା। ପୁଣି ଯମ ଆସିଗଲେ ବାହାଘର ପରେ ପରେ, କହିଲେ, ଚାଲ, ପୁଅ ବାହାଘର ତ ଦେଖିଦେଲୁ, ଏଥର ଚାଲ। ପୁଅଟା ଏତେ ବାହା ହେଲା, ନୋଳ ମୁକୁଟ ଦେଖିଲି, ନାତିକି ନାତୁଣୀଟେ ଟିକେ ଦେଖିବିନି ନା? ସେଇଠୁ ଯମ କହିଲେ, ହଉ ହଉ, ଠିକ ଅଛି, ବହୁତ ଧାର୍ମିକ ଲୋକଟା, ମତେ ତ ସବୁବେଳେ ଡାକୁଛି, ନିଶ୍ଚିତ ଗୋଟେ ନାତିକି ନାତୁଣୀ ଦେଖିଦେବୁ।
ସେ କିନ୍ତୁ ମଝିରେ ମଝିରେ କହୁଥିବ ମତେ ନେଇ ଜମ ନେଇଯାଉ, ଜମ ନେଇଯାଉ।
ତାପରେ ସିଏ ମଝିରେ ମଝିରେ ଡାକି ଦଉଥିବ, ଯେତେବେଳେ କଷ୍ଟ ହଉଥିବ, ଏ ପ୍ରଭୁ କୁଆଡେ ଗଲ, କାଇଁ ନେଇଯାଅ ମତେ, ମାନେ ଅଭିନୟ କଲା ଭଳିଆ ଡାକି ଦଉଥିବ। ତାପରେ ପୁଣି ଯେତେବେଳେ ନାତି ନାତୁଣୀ ହେଇଗଲା, ଆସିଗଲେ ଯମ, ଆଉ ଚାଲ, ନାତି ଟିକେ ହେଲା, ଦେଖିଲୁ, ପୁରା ଖୁସି ହେଇଗଲୁଣି, ବାହାଘର ତ ଦେଖିଲୁ, ଚାଲ। ନା, ଏତେ କଷ୍ଟ କରି ନାତି ପର୍ଯ୍ୟନ୍ତ ଆଇନି, ନାତି ନଳ ମୁକୁଟ ଟିକେ ଦେଖିବିନି ନା ତା ବାହାଘରଟା ଟିକେ ଦେଖିନି ଯାହା ନାତିର ବାହାଘର।
ନାତିର ବାହାଘର ଦେଖିଯିବ।
ସେଠୁ ଯମ କହିଲା, ଆରେ ଇଏ କି ଆଶ୍ଚର୍ଯ୍ୟ କଥା, ହଉ ହଉ ଠିକ ଅଛି, ଯଦି ଆଉ କେତେଟା ବର୍ଷ ନାତି ଆଉ ହେଇଯାଉ, ଆଉ ନହେଲେ ବୁଢୀକି ନିଜେ, ବୁଢୀ ଯେତେବେଳକୁ ଆଉ ପୁରା ବିଛଣାରେ ପଡିଗଲାଣି। ତଥାପି ତାପରେ ଟିକେ କେତେବେଳେ କେତେବେଳେ ସମସ୍ତେ ଡାକୁଛନ୍ତି, ଗୀତ ଫୀତ ବୋଲୁଛନ୍ତି, ଚାଲିଯାଉ ବୁଢୀ, ଆଉ ଏତେ କଷ୍ଟ ପାଇଲାଣି, ଏତେବେଳେ ଆଉ ରହିବ ନା। ତାପରେ ଯେତେବେଳେ ଯମ ଆସିଗଲେ, ଏଥର ଚାଲ ବାବା, ଆଉ ହବନି, ନାତି ବାହାଘର କମ୍ପ୍ଲିଟ ଦେଖିଲୁ, ଚାଲ। ନା ଅଣ ନାତିଟେ ଯଦି ନ ଦେଖନ୍ତି, ସେଇଥିଲାଗି ମଣିଷର ଲୋଭ ଅନେକ, ତା ଲୋଭର ମାନେ ସୀମା ନାହିଁ।
ମଣିଷ ସବୁ ଲୋଭୀ।
ସେଥିପାଇଁ ଯାହାର ଟାଇମ ଯେତେବେଳେ ହବ, ସେଥିପାଇଁ ଯମକୁ ଆଉ ଜଣଉନି, ଚାଲ।
ତାପରେ କଣ କୁକୁର ଜନ୍ମ ହେଇକି ଆସି ଦେଖିଲା ନା କଣ?
ନା, ତାପରେ କୁକୁର ଜନ୍ମ ନେଲା। କିଛି ଦିନ ପରେ ପୁଣି ଆସିକି ଦେଖି ତା ଘରେ ବସିକି ଜଗି ବସିଲା। କାହିଁକିନା ମଣିଷ ପ୍ରକୃତି ମନେ ଯାଏ, ଗନେ ଯାଏନି। ଯେତେବେଳେ ଆମ ପ୍ରକୃତି ମନେ ସେଟା ଲୀନ ହେଇଯାଏ। ସେଥିପାଇଁ ମଣିଷଙ୍କର ବେଶୀ ଲୋଭ। ଏତେ ମଣିଷ ଜୀବନ ବହୁତ ଟେନସନ। ଆପଣମାନେ କେମିତି ଯେ କାମ କିଛି ଏଇ ଲାଗେ ନାହିଁ ଜମା, ଏତେ ବୋର୍ ଲାଗୁ, ଜମା ଭଲ ଲାଗୁନି। କଣ ହାଲ ଚୋର ଭଳିଆ ଆଉଛୁ, କୁଆଡ଼େ ଯାଇଥିଲୁ?
ମନ ହେଲା ଟିକେ ବୁଲତେ ପଳେଇଥିନି ଆଉ।
କୁଆଡ଼େ ଯାଇଥିଲୁ?
ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ଦେଖିବୁ?
ସତ ନା କଣ ଏ?
ତୋ ପାଇଁ ଗୋଟେ ଗିଫ୍ଟ ଦେଲି। ତାକୁ କୁଆଁର ପୂର୍ଣ୍ଣିମାରେ ଗିଫ୍ଟ ଦିଆହେଇନଥିଲା, ସେଥିପାଇଁ ତା ପାଇଁ ଗୋଟେ ଗିଫ୍ଟ।
ନା। ଥାଉ ଥାଉ, ନଳିଆ କଥା।
ସତରେ?
ନଳିଆ କଥା।
ଖୋଲିକି ଦେଖୁନୁ, ଦେ ଖୋଲିକି ଦେଖ ଦେଖ।
ଦେଖେ ଦେଖେ ଦେଖେ, ସତରେ କଣ?
ଦେଖ।
ମିଛରେ ମୁଁ ଟିକେ ବସି ପଡି।
ଡାଉଟ ହଉଛି କଣ ଆଉ କଣ ପୁରେଇକି ଆଣିଛି ବୋଲି। ସତରେ ଫ୍ଲିପକାର୍ଟରୁ ଅର୍ଡର କରିଛି, ଦେଖ, ଫ୍ଲିପକାର୍ଟ ଷ୍ଟିକର ଅଛି, ଜାଣିପାରୁନୁ? ଚିରିକି ଦେଖୁନୁ।
ବିଶ୍ୱାସ ହଉନି ତୋର? କେମିତି ଲାଗୁଛି କହ ଡ୍ରେସଟା?
ଡ୍ରେସଟା ନା?
ହୁଁ।
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ବହୁତ ବଢିଆ ହେଇଛି, ମାନେ ଯୋଉଟା କି ମାନେ ପସନ୍ଦ।
ଭଲ ଲାଗିଲା ଗିଫ୍ଟଟା?
ବହୁତ ବଢିଆ ହେଇଛି। ବହୁତ ବଢିଆ ହେଇଛି।
ଖୁସି ତ? ଗୋଟେ ଧନ୍ୟବାଦ, thank you ଫ୍ୟାଙ୍କ you କିଛି କହିବାର ନାହିଁ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମାନେ କଣ ଫିଙ୍ଗିଲା ଭଳିଆ ନା ମାଇଲା ଭଳିଆ କହୁଛୁ?
ନା ନା, ଦେଖ ଡ୍ରେସଟା ବଢିଆ ଲାଗୁଛି ନା?
ଦେଖ।
ସମସ୍ତେ ଦେଖନ୍ତୁ ଡ୍ରେସଟା କେମିତି ହେଇଛି।
ପ୍ରିୟାକୁ ନ୍ୟୁ ଗିଫ୍ଟ କେମିତି ଲାଗିଲା?
ବଢିଆ ଲାଗୁଛି କି ନାଇଁ? କୁଆଁର ପୂର୍ଣ୍ଣିମା ପଳେଇଲାଣି, କିନ୍ତୁ ଆଜି ଆମେ
କୁଆଁର ପୂର୍ଣ୍ଣିମାଟା କାଲି ପଳେଇଲା। ଅନଲାଇନ ଜିନିଷ ଲେଟ୍ ହେଇଯିବ ଗୋଟେ ଦିନ, କଣ କରିବୁ?
ଭଲ ହେଇଛି, ଭଲ ହେଇଛି। ୟେଲୋ କଲରଟା ବହୁତ ଶୁଭ କଲର, ବହୁତ ଭଲ ଲାଗୁଛି ମତେ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା?
ପୁରା ବଢିଆ ଲାଗୁଛି। କାଲି ପିନ୍ଧିକି ଜଣେଇଦେବି।
ଠିକ ଅଛି। ଖୁସି ନା ନାହିଁ ତୁ? ଅତ୍ୟନ୍ତ ଖୁସି ନା ନାହିଁ କହ ନା। ଗିଫ୍ଟଟା ପସନ୍ଦ ହେଲାନି? ବେଶୀ ପଇସା ବି ନୁହଁ, କମ ପଇସା ଦେଇଛି। ପସନ୍ଦ ହେଲା ନାହିଁ କହ।
ଶୁଣୁ, ଏଇଠି ଗୋଟେ କଥା କହିବି। ଗିଫ୍ଟ ମାନେ କ'ଣ? ଅତି ଖୁସିର ଜଣେ କିଛି ନା କିଛି ଜିନିଷ ଜଣକୁ ଉପହାର ଦିଏ। ସେଟା ଯେତେ ଦାମୀ ହଉ କି କମ୍ ଦାମୀ ହଉ କି ଗୋଟେ ଟଙ୍କାର ମଧ୍ୟ ହଉ, ଶ୍ରଦ୍ଧାର ସହିତ ଗ୍ରହଣ କରିବା ଉଚିତ। ସେଥିପାଇଁ ବହୁତ ମୁଁ ଖୁସି, କାହିଁକିନା ଉପହାର ସବୁବେଳେ ଉପହାର ସ୍ୱରୂପ ହେଇଥିବା ଦରକାର। ବହୁତ ଖୁସି, thank You.
ଖୁସି? Thank you. ଫିଙ୍ଗିଲା ଭଳିଆ ଲାଷ୍ଟ thank you ଆଉ।
ସ୍ନେହର କହୁଛି ରେ, thank you.
ଦି ଜଣ ମା ଝିଅ କାଲି କୁଆଁର ପୁନେଇ କଲ, କିଛି ଗୋଟେ ଦେଲନି ଖାଇତେ, କିଛି ଦେଲନି, କଣ କରିବା?
ଗାଁର ଥିନେ ଖଇ ଚକୁଟା, ମୁଢି ଚକୁଟା।
ଗାଁରେ ଥିଲା ବେଳେ ଖଇ ଚକୁଟା, ଶୁକୁଟା ଫଳ ପକେଇଥିବେ, ନଡିଆ ଚେନେ ଚେନେ ପକେଇଥିବେ, ଆଉ କଣ ପକେଇଥିବେ, ସେ ଯୋଉ ଚକୁଟିକି ଦଉଥିବେ, ଦେଖିନେ ଖାଇବନି, ତଥାପି ଖାଇ ଦଉଥିବେ ଛୁଆ ଥିନୁ।
କୁଆଁର ପୁନେଇ ଜନ ଗୋ ଫୁଲ ବଉଳ କାହାକୁ ଦେଇଛ ମନ ଗୋ?
ନା ନା, ଗୋଟେ କୁଆଁର ପୁନେଇ ମୁଁ ଗୋଟେ କୁଆଁର ପୁନେଇ ଗୀତ ବୋଲିବି।
ହଁ, ବୋଲ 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 ବୋଲ, କଣ ସେ?
ପାଦର ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି।
କୋଉ କୁଆଁର ପୁନେଇ ଗୀତରେ ଏଇଟା ଲେଖା ହେଇଛି କହନି?
ଆଜିକାଲିକା ମଡର୍ନ ଜମାନା ମା। ୟେସ୍।
ଟିଣା ବତି ବତି ଜାଳି ଦେଇଥିବୁ।
ବଢିଆ କିନ୍ତୁ ସଜନ୍ତିନି କଇଁ ଫୁଲର ପୁରା।
କଇଁ ଫୁଲରେ ପୁରା ସଜେଇକି ତାପରେ ପୁରା ଚଉରାଟାକୁ ସଜା ହେଇଥିବ।
ଚଉରାଟା ସଜେଇ ଦେଇଥିବେ।
ତାପରେ କେତେ ଖୁସି, କେତେ ଝିଅ ମିଶିକି। ଏଇ ଲାଗେ ମଣିଷ ସାଙ୍ଗସାଥି କିଛି ଜଣଙ୍କୁ ପାଉନି, କିନ୍ତୁ ସେତେବେଳେ ସବୁ ଝିଅ ମିଶିକି ସାଙ୍ଗ ହେଇକି ଗୋଟେ ଚଉରାର ପୂଜା କରିବା, ସେତେବେଳେ ମଜା କ'ଣ ଏବେ ଅଛି? ଦୁନିଆର ସେସବୁ ଭଲ ପାଇବା ଲୋପ ହେଇଗଲାଣି, ଯେଉଁଟାକି ଏସବୁ ମାନେ ଗୋଟେ ଜିନିଷ ଏସବୁ ଲୋକ ବି ଦେଖିବାକୁ ଏବେ ବହୁତ ଭଲ ପାଉଛନ୍ତି, କାହିଁକି ନା ଗାଁ ଗାଉଁଲି ଜିନିଷ ଆଉ ଦେଖିବାକୁ ମିଳୁନି। ଏକତା ନାହିଁ ମଣିଷଙ୍କ ଭିତରେ, ଆଉ ଏକତା ନାହିଁ। ତୋ ସ୍ୱାର୍ଥର ତୁ ଅଛୁ, ମୋ ସ୍ୱାର୍ଥର ମୁଁ ଅଛି, ତା ସ୍ୱାର୍ଥର ସେ। ଆଜିକାଲି ସ୍ୱାର୍ଥରେ ହିଁ ଚାଲିଛି। ବୁଝୁଛୁ ନା? ନା ମୋ ଜ୍ଞାନ କିଛି ନଉନୁ?
ହଁ, ମୁଁ ସବୁ ଜ୍ଞାନ ନେଇଗଲିଣି, ଟେନସନ।
ନା ନଉନୁ, ସବୁ ଭଲ ଭଲ ଯା।
ଚାଲିଛି ତୋର ଆହୁରି ଭିଡ଼ିଓ ସରିନି ଏତେବେଳେ ପର୍ଯ୍ୟନ୍ତ। ହେଇଛି ହେଇଛି, ଭଲ ହେଇଛି, ଭଲ ହେଇଛି। हो गए हम हाय रमा ये क्या हो गया तेरे मेरे चाह। ଭଲ ହେଇଛି, ପୁରା ଫ୍ରେଶ ଲାଗୁଛି, ଭଲ ହେଇଛି।
ଭଲ ଲାଗୁଛି।
ହୁଁ। ଆଁ?
ଅଧିକ ଡ୍ୟାନ୍ସ ଫ୍ୟାନ୍ସ ହେଇଯାଉଛି।
ମାନେ ଅଧିକା ଭାବକୁ ପଳଉଛୁ।
ଅଧିକ ଭାବ ପଡୁଛି, ମାନେ ରିଲ୍ସ କଲାବେଳେ ରିଲ୍ସ ଭିତରେ ବୁଡ଼ିକି ରହିଯାଉଛି।
କାହିଁ ତ ପଶିଯାଉନି ଡାଇରେକ୍ଟ ମୋବାଇଲ ଭିତରେ, ରିଲ୍ସ ଭିତରେ କାହିଁ ବୁଡ଼ିକି ରହୁଛୁ?
ଯେତେବେଳେ ଯୋଉ ଅଭିନୟଟା କର ପରଫେକ୍ଟ କରିବା ଦରକାର।
ହଁ କି?
ସେଥିପାଇଁ ଅଧିକ ହେଇଯାଉଛି ମୋର।
ଅଧିକା ଅଧିକା ଭାବ ହେଇଯାଉଛି ତୋର ଆଁ?
ଯୋଉମାନେ ବି ରିଲ୍ସ କରୁଛନ୍ତି, ରିଲ୍ସ ମାନଙ୍କୁ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ଅତ୍ୟଧିକ ଭଲ ପାଏ। ଆଉ ଯିଏ ଭଲ ପାଆନ୍ତିନି, ମୁଁ ଟୋଟାଲ ପାଏନି।
ହଁ, ରିଲ୍ସ କରିବାକୁ ଯୋଉ ଭଲ ପାଆନ୍ତି ତାଙ୍କୁ ପାଉନା, ହଁ କି?
ନାଇଁ ନାଇଁ, ପାଏ ନାହିଁ ନୁହେଁ, ପାଏ, କିନ୍ତୁ ମୁଁ ଯେମିତି ସେମିତି ହବା ଦରକାର ନା ଟିକେ ଆଉ।
ହୁଁ, କାମ କରିବା ଡ୍ୟୁଟିଟା କୁଆଡ଼େ ଯିବ ତାହେଲେ?
ମୁଁ କରୁନି କି?
ଆଁ, ବାସନ ମାଜିବୁ ଯା, ବସିକି ରିଲ୍ସ କରୁଛୁ କ'ଣ ସଜବାଜ ହେଇକି ଏଠି? ହୁଁ।
ବାସନ ମାଜିବି।
ଯା ବାସନ।
ଯାଉଛି ବାସନ ମାଜି। ମିକି ଖାଇସାରିଲାଣି, ଟିଙ୍ଗିରି ଖାଇସାରିଲାଣି, ଆମର କିଛି ହେଇନି, କାମ ଯାଉଛି ଆଉ।
ତୁ ବସିକି ରିଲ୍ସ କରୁଛୁ, ତୁ ଖା।
ସେ ରାଗିଥାଉ, ଗୋଟେ ପୁଡ଼ି ମରିବ।
ତାକୁ ଧରିବା ନେଇକି ରାତିରେ ତ ଯୋଉ ହଇରାଣ କରୁଛି କରୁଛି, ସିଏ ଦିନରେ ପୁଣି ଯାତ୍ରା କରୁଛି। ଆଜି ବୁଲୁଛି, ଭୋକ ଲାଗିଲାଣି ବୋଲି ଯାଇନି ତୁ, ମାନେ ଏତେବେଳକୁ ସେ ଶୋଇସାରନ୍ତାଣି। ସେ ଦିନ ଶୋଉଛି, ରାତି ଚେଇଁକି ବୁଲୁଛି।
ରାତିରେ ଚଉଁଛି, ସେ ହେଲା ପେଚା।
ଦିନ ସାରା ଶୋଉଛି, ରାତିରେ ଚାରିଆଡ଼େ ବୁଲୁଛି।
ସମସ୍ତଙ୍କୁ ପ୍ରିୟା ଦିଦି ରିଲ୍ସ କେମିତି ଲାଗୁଛି ସମସ୍ତେ କୁହନ୍ତୁ। ଭଲ ଲାଗୁଥିବ, ମୁଁ ଜାଣିଛି।
ହଁ କି?
ଯେହେତୁ ସଜବାଜ ହେଇ କରୁଛି, ସଜବାଜ ମାନେ କଣ କି, ହେୟାର ଷ୍ଟାଇଲଟା ବହୁତ ପସନ୍ଦ।
ଖାଲି ହେୟାର ଷ୍ଟାଇଲ ପସନ୍ଦ ତୋର?
ଆସିଲୁ ଗୁଲୁରୁ, ଆଇଲେ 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 ଆଇଲେ, ମୋ ଗୁଲୁ ଆଇଲେ ରେ, ଗୁଲୁ ଆଇଲେ ରେ, ଗୁଲୁ ଆଇଲେ ରେ, ଗୁଲୁ ଆଇଲେ ରେ, ଗୁଲୁ ଆଇଲେ। ତୋ ନାଁ କଣ? ମିକି। ମିକି, ରାଗି ଯାଉଛୁ ତୁ, ରାଗି ଯାଉଛୁ ଗୁଲୁ, ରାଗି ଯାଉଛୁ, ରାଗି ଯାଉଛୁ ଗେଲୁ ବେ, ଗେଲୁ ଗେଲୁନୁ ଗେଲୁନୁ, ରାଗୁଛୁ କି ଗୁଲୁରୁ? ଏଇଭଳିଆ ସବୁ ଶୁଅନ୍ତି ନା? ହୁଁ, ଚେପ ଶୋଇ ପଇଲା। ଦିଦି ଶୋଇଲାଣି, ଭାଇ ଶୋଇଲାଣି, ତୁ ଶୋଇନୁ ଗୁଲୁରୁ? ଦେଖ ଦେଖ, ଆମ ମିକି ଶୋଇନି, ଆଖି ମୁଜିନି, ଆଖି ମୁଜିକି ଶୋଇନାହିଁ, ମୁଜିଦେଲା। ଆମ କିଛି ଆଖି ମୁଦେ, ଆଖି ମୁଦେ, ଆଖି ମୁଜିକି ଶୋ। ଏଇ ଗୁଲୁ ମୋର ଆଖି ମୁଜିକି ଶୋଇଛି। ମିକି, ସତରେ ନିଦ ଆଇଲା କିଲୋ ତୋତେ ମିକି?